ଓଡ଼ିଶାରେ ଆଉ 48 କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଯାଇଛି। ନୂଆ 48 ଆକ୍ରାନ୍ତଙ୍କ ମଧ୍ୟରେ 47 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ ଯାଜପୁର ଜିଲ୍ଲାର ସର୍ବାଧିକ 16 ଜଣ ଏବଂ ଗଞ୍ଜାମ ଜିଲ୍ଲାର 15 ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଯାଇଛି ବର୍ତ୍ତମାନ ଏବଂ କନ୍ଧମାଳ ଜିଲ୍ଲାକୁ ଛୁଇଁଛି କରୋନା। କନ୍ଧମାଳ ଜିଲ୍ଲାରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ତାମିଲନାଡୁରୁ ଫେରିଥିବା ବେଳେ କ୍ୱାରେଣ୍ଟାଇନ୍ରେ ଥିବା କଥା କୁହାଯାଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 3 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଏମାନେ ବି କ୍ୱାରେଣ୍ଟାଇନ୍ରେ ଥିଲେ। ଗଞ୍ଜାମର 15 ନୂଆ ଆକ୍ରାନ୍ତଙ୍କ ଭିତରେ 14 ହେଲେ ସୁରତ ଫେରନ୍ତା ଏବଂ ଜଣେ ବେଙ୍ଗାଲୁରୁ ଫେରନ୍ତା, ଆଉ ସମସ୍ତେ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ। କଟକର ଜଣେ ଆକ୍ରାନ୍ତ ମହାରାଷ୍ଟ୍ର ଫେରନ୍ତା। ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନେ ବି ସୁରତ ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ରେ ଥିବା କଥା କୁହାଯାଉଛି। ସେଭଳି ବଲାଙ୍ଗୀର ଜିଲ୍ଲାରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନେ ସୁରତ ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ରେ ଥିବା କଥା କୁହାଯାଉଛି। ନୟାଗଡ଼ ଜିଲ୍ଲାରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ ଅହମ୍ମଦାବାଦରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ, ଏ କଥା ମଧ୍ୟ ଯାହା ସୂଚନା ଆସୁଛି।
ଆମର ତିନିଟା ପଜିଟିଭ୍ କେସ୍ ବାହାରିଛି। ସେମାନେ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣି ଅଛନ୍ତି और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭଲ କରି ରହୁଥିଲେ और ତା ଭିତରେ ଗୋଟେ କପଲ୍ ଅଛି और ସେମାନେ କ୍ୱାରେଣ୍ଟାଇନ୍ ଭିତରେ ରହୁଥିଲେ, କମ୍ୟୁନିଟି ସାଙ୍ଗରେ ତାଙ୍କର କୌଣସି ଇଣ୍ଟରାକ୍ସନ୍ ନାହିଁ। ଆମେ ପଜିଟିଭ୍ ଆସିଲା ପରେ ତାଙ୍କୁ ଇମିଡ଼ିଏଟଲି କାଲି ରାତିରେ ଅଶ୍ୱିନୀ ହସ୍ପିଟାଲ କଟକ ପଠାଇ ସାରିଛୁ। और ଯେଉଁମାନେ ବି ତାଙ୍କର ସାଙ୍ଗରେ ଟିଏମ୍ସିରେ ରହୁଥିଲେ, ଯଦ୍ୟପି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହୁଥିଲେ, ଆମେ ତାଙ୍କର ବି ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ କରାଉଛୁ।